ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଣବ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଶ୍ରୀ ପଞ୍ଚମୀ ସରସ୍ଵତୀ ପୂଜା, ତ ସେଥିପାଇଁ ଘରେ ପୂଜା ଅର୍ଚ୍ଚନା ଚାଲିଛି। ପରୀ ମାମା ପୂଜା କରୁଛନ୍ତି। ତ ସକାଳୁ ଉଠି ସେ ତାଙ୍କର ପୂଜା ପାଇଁ ବ୍ୟସ୍ତ। ତ ପରୀ, ଖାସ କରି ପରୀ ପାଇଁ ହିଁ ପୂଜା ଆରମ୍ଭ, ପୂଜା ହେଉଛି ଘରେ। ପରୀର ଆଜି ଫାଷ୍ଟ ଶ୍ରୀପଞ୍ଚମୀ ପୂଜା, ସରସ୍ଵତୀ ପୂଜା। ତ ସେଥିପାଇଁ ମାଆଙ୍କ ପାଇଁ ଆଜି ଘରେ ପୂଜା ଚାଲିଛି। ତ କେମିତି ଚାଲିଛି, ସକାଳୁ ଉଠିକି ପରୀ ମାମା ତାଙ୍କର ପୂଜା କରୁଛନ୍ତି, ସେଥିପାଇଁ ଆଜି ଦେଖିବା। ତ ସେଇଟା ଆପଣଙ୍କ ସହିତ ମୁଁ ଆଜି ସେୟାର କରୁଛି। ଚାଲନ୍ତୁ ଦେଖିବା ଆମ ଘରେ ପୂଜା କେମିତି ଚାଲିଛି ମାଆଙ୍କର। ଚାଲନ୍ତୁ। ତ ମାଆଙ୍କ ପାଇଁ ଆଜି ପୂଜା ଚାଲିଛି ଘରେ। ତ ମା ବସିଛନ୍ତି। ପରୀ ମାମା କାମ ପୂଜା ଆରମ୍ଭ କରିଦେଇଛନ୍ତି ସକାଳୁ ଉଠି। ତ ଗୋଟିଏ ପରେ ଗୋଟେ ତାଙ୍କର କାମ ଚଲେଇଛନ୍ତି। ଦେଖନ୍ତୁ, ଆମ୍ବପତ୍ରରେ ସିନ୍ଦୁର ଚନ୍ଦନ ଲଗାହେଉଛି। ଚାରିପଟେ ସବୁ ଲଗା ହବ ସିନ୍ଦୁର ଚନ୍ଦନ। ତ କଳସ ବସିବ ଗୋଟେ, ମାଙ୍କ ପାଇଁ ଆଜି କଳସ ବସିବ। ନଡ଼ିଆରେ ବି ସିନ୍ଦୁର ଚନ୍ଦନ ଲଗା ହଉଛି। ତ କଳସ ବସା ହେଲା। ଗେଣ୍ଡୁମାଳ ପିନ୍ଧା ହବ। ତ ମାଆଙ୍କୁ ଗେଣ୍ଡୁମାଳରେ ସଜାଇ ଦିଆଯାଇଛି। ମାଆଙ୍କ ପାଇଁ ନୂତନ ବସ୍ତ୍ର ଗେଣ୍ଡୁମାଳରେ ସଜାଇ ଦିଆଯାଇଛି। ତ ମାଆଙ୍କ ପାଇଁ ପୂଜା ପାଇଁ ଭୋଗ ଆସିଗଲା। ତ ଫଳମୂଳ ଯାହା ଆଣିବା କଥା ପୂଜା ପାଇଁ ଆସିଯାଇଛି। ତ ଏବେ ପୂଜା ଆରମ୍ଭ ହେବ। ପରୀ ମାମା ପୂଜା ଆରମ୍ଭ କରିବେ, ତ ସେଥିପାଇଁ ଯୋଗାଡ଼ ଚାଲିଛି। ତ ମାଆଙ୍କର ପୂଜା ଚାଲିଛି। ପରୀ ମାମା ପୂଜା ଆରମ୍ଭ କରିଦେଲେ। ଆଜି ସରସ୍ଵତୀ ପୂଜା, ଶ୍ରୀ ପଞ୍ଚମୀ। ପରୀ ମାମା ପାଇଁ ଆଜି ପୂଜା ଚାଲିଛି ଘରେ। ତ କିନ୍ତୁ ପରୀ ମାମା ଆଜି ଶୋଇଛନ୍ତି, ଉଠି ନାହାନ୍ତି। ଉଠିଲେ ତାଙ୍କର ବି ପୂଜା ଆରମ୍ଭ ହେବ। ନୂଆ ଡ୍ରେସ୍ ପିନ୍ଧି ସେ ପୂଜା କରିବେ। ତ ପରୀ ମାମା ଶୋଇଛନ୍ତି, ଉଠି ନାହାନ୍ତି। ସକାଳୁ ଉଠି ଶ୍ରୀ ପଞ୍ଚମୀ ମା ପୂଜା ଚାଲିଛି। ପରୀ ମାମା ପୂଜା ଆରମ୍ଭ କରୁଛନ୍ତି। ଧୂପ ଦିଆହେଲା, ଅଖଣ୍ଡ ଦୀପ, ଭୋଗ, ମାଙ୍କ ପାଇଁ ଭୋଗ ବଢ଼ା ହେଲା।
ପଞ୍ଚାମୃତରେ ଗାଧେଇ ଦେଇଥିଲେ, ଖାଲି ଛିଞ୍ଚି ହେବା କଥା। ଆଉ କର୍ପୂର ଆଳତି ଆଉ ଇଏ ଦେଖିବ ହେଲା।
ମାଙ୍କର କର୍ପୂର ଆଳତି ହେଉଛି। ଝୁଣା ଦୀପ ମାଙ୍କ ପାଖରେ ଆଳତି ହେଉଛି। ପରୀ ମାମା ଉଠିଗଲେ, ସରସ୍ଵତୀ ପୂଜା କରିବେ ଆଜି। ମାଙ୍କ ପୂଜା ଶେଷ ହେଇଯାଇଛି। ପରୀ ଆସିଲେ ପୁଷ୍ପାଞ୍ଜଳି ଦେବେ। ତ ଗାଧେଇକି ସେ ତାଙ୍କର କାମ ସରିଲା ପରେ ତ ପୁଷ୍ପାଞ୍ଜଳି ଦେବେ ଆଉ।
ପରୀ ମାମା ପୁଷ୍ପାଞ୍ଜଳି ଦେଉଛନ୍ତି।
ଧର ମାମା, ଧର। ଦେଖ, ଧର ଧର ଧର, ଏଇଠି ଏଇଠି ମାଙ୍କୁ ଦେଇଦବ, ଦେଖି।
ତ ପରୀର ଆଜି ପ୍ରଥମ ସରସ୍ଵତୀ ପୂଜା।
ହେଲା।
ନୂଆ ଡ୍ରେସ୍ ପରୀ ମାମା ପିନ୍ଧିଛନ୍ତି।
ହଉ ହଁ, ଧର ଧର ଧର, ଚାଲ ମାଙ୍କୁ ନମ କରିଦେଇ ଯିବା। ନମ କରିଦେଲାନି ମାଙ୍କୁ, ଚାଲ ମାଙ୍କୁ ନମ କରିଦିଅ, ନମ।